କଟକ ରିଟେଲ କଣ୍ଟ୍ରୋଲ ଡିଲର୍ସ ଆସୋସିଏସନର ବାର୍ଷିକ ଉତ୍ସବ କଟକ ମହିନଦୀ ବିହାର ସ୍ଥିତ ରିଦ୍ଧିସିଦ୍ଧି ମଣ୍ଡପଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। କଟକ ମହାନଗର ଅଞ୍ଚଳର ପଡ଼ି କାର୍ଡଧାରୀଙ୍କୁ ଖୁଚୁରା ବିକ୍ରେତାମାନେ ସେବା ଯୋଗାଇ ଆସିଛନ୍ତି। ସରକାର ଆସିଛି, ସରକାର ବଦଳିଛି, କିନ୍ତୁ କଟକ ମହାନଗରର ଖୁଚୁରା ବିକ୍ରେତାମାନେ ଦଳୀୟ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟରେ ସୀମିତ ନ ରହି ସେବା ମନୋଭାବ ରଖି କଟକ ମହାନଗର ପଡ଼ି କାର୍ଡଧାରୀମାନଙ୍କୁ ସେବା ଯୋଗାଇ ଆସିଛନ୍ତି। ଗୋଟେ ସମୟରେ କଟକ ମହାନଗର ଅଞ୍ଚଳରେ 496 ଜଣ ଖୁଚୁରା ବିକ୍ରେତା ରହିଥିଲେ। ସରକାରଙ୍କ ଯୋଜନା ପରିବର୍ତ୍ତନ ଫଳରେ ଆଜି କାର୍ଯ୍ୟରତ ରହିଛନ୍ତି ମାତ୍ର 149। ଖୁଚୁରା ବିକ୍ରେତାମାନେ ନିରବଚ୍ଛିନ୍ନ ଭାବେ ସାମଗ୍ରୀ ବଣ୍ଟନ କରୁଥିଲେ ମଧ୍ୟ ନିୟମିତ ଭାବେ ପାରିଶ୍ରମିକ ପାଉନାହାନ୍ତି। ହାତରୁ ପଇସା ଖର୍ଚ୍ଚ କରି ଦୋକାନ ଭଡ଼ାଠାରୁ ଆରମ୍ଭ କରି ବିଦ୍ୟୁତ ଖର୍ଚ୍ଚ, ନେଟ୍ ଖର୍ଚ୍ଚ, ଓଜନ ପାଇଁ ନିଯୁକ୍ତ ସହାୟକମାନଙ୍କ ପ୍ରାପ୍ୟ ପ୍ରଦାନ କରି ମଧ୍ୟ ବର୍ଷ ବର୍ଷ ଧରି ଯୋଗାଣ ବିଭାଗ ପକ୍ଷରୁ ପାରିଶ୍ରମିକ ପ୍ରଦାନରେ ଅହେତୁକ ବିଳମ୍ବ କରୁଥିବା ଫଳରେ ଖୁଚୁରା ବିକ୍ରେତାମାନଙ୍କ ଆର୍ଥିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ। ଖୁଚୁରା ବିକ୍ରେତାମାନଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସଂଘର ସଭାପତି ସୈୟଦ ଏକାମ୍ର ହୁସେନଙ୍କ ଦ୍ୱାରା ଖୁଚୁରା ବିକ୍ରେତାମାନଙ୍କ ବହୁ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଉପସଭାପତି ଶ୍ରୀଯୁକ୍ତ ତାପସ କୁମାର ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆଜି ଗୋଟେ ଥିଲା, ଆନୁଆଲ ମିଟ୍ ଥିଲା, ସମସ୍ତେ ଏକାଠି ହେଇଥିଲେ। କ'ଣ ଆଲୋଚନା କରାଗଲା? ପ୍ରଭାତ ବିଶ୍ୱାଳ ମଧ୍ୟ ଅନେକ ଗୁଡ଼ିଏ କଥା କହିଲେ। କ'ଣ ଆବଶ୍ୟକତା ରହିଛି ପରିବର୍ତ୍ତନ କରାଯିବାର ଅଫିସ?
ଆବଶ୍ୟକତା ତ ଆପଣମାନେ ଜାଣିଛନ୍ତି, ଆପଣଙ୍କ ମାଧ୍ୟମରେ ଦୀର୍ଘ 4 ବର୍ଷ ଧରି କରୋନା ସମୟରୁ ଡିଲରମାନେ ଯେଉଁ କାର୍ଯ୍ୟରତ କରିଛନ୍ତି, ମହାମାରୀ କରୋନା ସମୟରୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ବା ରାଜ୍ୟ ଯେଉଁ ପଇସା ବକେୟା ଅଛି, ତା ପାଇଁ ଆମର ଲଢ଼େଇ ଜାରି ରହିଛି। ଏଇଟା ଗୋଟେ ଚିରାଚରିତ ପ୍ରଥା ଭଳି ଡିଲରମାନେ ସବୁବେଳେ ଅଭିଯୋଗ କରିବେ, କାମ କ୍ଷେତ୍ରରେ କାମ କରିବେ, 100% ଅନଲାଇନ୍ ବ୍ୟବସ୍ଥା କରିବେ, କିନ୍ତୁ ଡିଲରକୁ ତାଙ୍କ ପ୍ରାପ୍ୟ ପାଇଁ ଲଢ଼େଇ କରିବାକୁ ପଡ଼ୁଛି। ଇଏ ଗୋଟେ ବଡ଼ ସମସ୍ୟା ରହିଛି ଦେଶରେ। ଆମେ କାମ କରିବୁ, କିନ୍ତୁ ଆମର ନିଜର ପ୍ରାପ୍ୟ ବା ହକ୍ ପାଇଁ ଆମକୁ ଲଢ଼େଇ କରିବାକୁ ପଡ଼ୁଛି, ଯେଉଁଥିପାଇଁ ଆଜି ତ ପ୍ରତିବର୍ଷ ଆମର ଡିଲର ମିଟ୍ ହୁଏ ଏବଂ ଅତିଥି, ନେତା ସମସ୍ତଙ୍କୁ ସେଇ ଅଭିଯୋଗଟି ଆମେ କହୁ ଏବଂ ଯେଉଁଟାକି ଠିକାଦାରମାନଙ୍କ ସମସ୍ୟା ରହିଛି, ଯେତେ ଯାହା ଆମେ କହିଲେ ମଧ୍ୟ ତାକୁ କେହି ଶୁଣୁନାହାନ୍ତି। ବର୍ତ୍ତମାନ GPS ସିଷ୍ଟମରେ ଆମେମାନେ
କିଛି ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। କେମିତି କ'ଣ ରହିଲା ସାର୍, କ'ଣ କହିବେ?
ଦେଖନ୍ତୁ, ବାର୍ଷିକ ଉତ୍ସବ କଟକ ରିଟେଲ ଡିଲର ଆସୋସିଏସନ ଦୀର୍ଘ ବର୍ଷର ପରମ୍ପରା। ଆଜି ସେହି କ୍ରମରେ କଟକ ମହାନଗର ନିଗମର ଅଞ୍ଚଳର କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କର ବାର୍ଷିକ ଉତ୍ସବ ଏବଂ ଏହି ଅବସରରେ ଆମେ ଯେଉଁମାନେ ସୁନାମ ଅର୍ଜନ କରିଥାନ୍ତି ବଣ୍ଟନ କ୍ଷେତ୍ରରେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। କଟକ ମହାନଗର ନିଗମ ଅଞ୍ଚଳର 11 ଜଣ ରିଟେଲରମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ। କିନ୍ତୁ ସମସ୍ତେ ଯେଉଁ ରିଟେଲରମାନେ ଅଛନ୍ତି, ଦୀର୍ଘ 22 ମାସ ହେଲା ତାଙ୍କର ପାରିଶ୍ରମିକ ପାଇନାହାନ୍ତି, ଯାହାଫଳରେ ଅତ୍ୟନ୍ତ କଷ୍ଟ ଭିତରେ ସେମାନେ କାଳାତିପାତ କରୁଛନ୍ତି।